70 ବର୍ଷ ହେଲା ରହିଛୁ। ଆମର ବାତ୍ୟା ପବନରେ ଭାଙ୍ଗିଗଲା, ଆମକୁ ସରକାର ସାହାଯ୍ୟ ଦେଲା, ତିରପାଲ ଖାଟିକି ରୁହ, ଆମେ ସେ ସାହସରେ ବାନ୍ଧିକି ରହିଲୁ। ଏବେ ହଠାତ୍ ଆସିକି ଆମକୁ କିଛି ନୋଟିସ୍ ନ ଦେଇକି 3 ଦିନ ଭିତରେ ଆମର ଘର ଭାଙ୍ଗିଦେଲାଣି। ଦେଇକି ଆମକୁ କହୁଛି କୌଣସି ଯୋଜନା ଦିଆଯିବନି, ତମେ ବାହାରନ୍ତୁ କହିକି ଆମର ସାମାନ ପତ୍ର କାଢ଼ି ପଦାରେ ଛାଡ଼ି ଦେଇଛି। ଆମର ଗୋଟେ ଜୋର କ'ଣ ଯେ 5 ଲୋକ ଯେମିତି ଆପାର୍ଟମେଣ୍ଟ ମିଳିଛି, ଆମକୁ ହେଲେ ସେମିତି ଆପାର୍ଟମେଣ୍ଟ ଦିଆଯାଉ, ଆମେ ବନ୍ଧ ହୁଡ଼ା ସାହି ଖାଲି କରିଦେବୁ। ଆମର ଯୋଜନା ଏତିକି, ଆଉ କୌଣସି ବି ନା ନ ଛାଡ଼ିଲା ପର୍ଯ୍ୟନ୍ତ ଆମେ ବନ୍ଧ ହୁଡ଼ା ଛାଡ଼ିବୁନୁ କୌଣସି।
କାଲି ଆମକୁ ସବୁ ସାହାରା ଦେଲା, ଦେଇକି ବି ଆମେ ସେ ବର୍ଷା ଖରା ଟିଟିକାରେ ମାଡ଼ ଖାଇକି ପିଲାମାନଙ୍କୁ ଜ୍ୱର ଖାସ ହେଲାଣି, କରୋନା କହିକି କିଏ ଛୁଉଁନାହାନ୍ତି। ଆମେ କୁଆଡ଼େ ଯିବୁ? ଆପଣ ସାହାରା ଦେବ, ଆମେ ଏଠି ରୋଡ଼ ଖାଲି କରିକି ଯିବୁ। ତଥାପି ଯିବାର ନାହିଁ, ମରିଯିବୁ ସିନା, ଜାଗା ଛାଡ଼ିକି ଆମେ ଯିବୁନି। ଆମକୁ ଘର
10-20 ବର୍ଷ ହେଲାଣି ଅଙ୍ଗନବାଡ଼ି ୱାର୍ଡ଼ରେ ଅଛୁ। ହେଲେ ଆମେ ରହିବା ପାଇଁ ଆଶ୍ରୟ ନଥିବା ସକାଶୁ ଆମେ ଖରା ବର୍ଷାରେ ଘରୁଆ କାମ କରି ପିଲାଙ୍କର ପେଟ ପୋଷୁଛୁ। ହେଲେ ଏବେ ଘର ଯେଉଁ ହଠାତ୍ ଆସି ଯେଉଁ କାଲି ଭାଙ୍ଗିଦେଲା, ଆମେ କୁଆଡ଼େ ଯିବୁ? ମରିବୁ ନା ବଞ୍ଚିବୁ? ଦାୟୀ କିଏ ହେବେ? MLA ହେବ ନା ବଡ଼ ଲୋକମାନେ ଯେଉଁ ଉପର ଆଡ଼ୁ ଅର୍ଡ଼ର କରୁଛନ୍ତି କଲେକ୍ଟର ତାଙ୍କେ ହେବେ, ନା ନବୀନ ପଟ୍ଟନାୟକ ହେବେ, ନା ମୋଦି ସରକାର ହେବେ, ନା କାଉନସିଲର ହେବେ? କିଏ ହେବେ ସେ ଦାୟୀ?
ବର୍ଷ ବର୍ଷ ଧରି ବ୍ରହ୍ମପୁର ମହାନଗର ନିଗମର ଫୁଲ ସୁନ୍ଦରୀ ସାହି ଅଞ୍ଚଳରେ ରହି ଆସୁଥିଲେ ଅନେକ ପରିବାର। ଦୁଃଖ କଷ୍ଟରେ ଏମାନେ ପରିବାର ପରିପୋଷଣ କରି ଆସୁଥିଲେ। ହେଲେ ହଠାତ୍ ସେମାନଙ୍କୁ କୌଣସି ଆବାସ ଯୋଜନାରେ ଘର କିମ୍ବା କୌଣସି ବ୍ୟବସ୍ଥା ନ କରାଯାଇ ପ୍ରଶାସନ ପକ୍ଷରୁ ଯେଭଳି ଉଚ୍ଛେଦ କରାଯାଇଛି, ଏହାକୁ ନେଇ ଗତ 2 ଦିନ ଧରି ଅଞ୍ଚଳବାସୀଙ୍କ ମଧ୍ୟରେ ରହିଛି ପ୍ରତିକ୍ରିୟା। ସେମାନଙ୍କର ଦାବି ହେଉଛି ସେମାନଙ୍କୁ ସ୍ଥାୟୀ ଗୃହ ଯୋଗାଇ ଦିଆଯାଉ। ବ୍ରହ୍ମପୁର ସମୀର ଆଚାର୍ଯ୍ୟ, ETV Bharat.